ଲିଟୁଲ୍ସ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସକାଳୁ ବାହାରି ପଡ଼ିଛୁ ଦୁଇ ଜଣ ଯାକ ଖାଇବୁ ବୋଲି। ବୋଉ ଆମର ପଖାଳକୁ ଆଉ କ'ଣ ଶୁଖୁଆ ଖାଉଛନ୍ତି, ଆଉ ମୁଁ ମୋର ବରାକୁ ତରକାରୀ ଖାଇବି। ତ ଦେଖନ୍ତୁ, ଆମ ବୋଉ ପଖାଳ।
ସେଇଟା ଖା, ଯାହା ବଳିବ ବଳିବ ଥବ ପଛେ ମୁଁ ଖାଇବି।
ଚାଲନ୍ତୁ ଖାଇଦେବା ଜଲ୍ଦି।
ମୁଁ ଆଗ ଭାତ ଖାଇବି।
ବାସନ ମଜା ତ ମୋର ଏବେ ସରିଗଲା। ଆସି ବାହାରେ ଏଠି ବାସନ ସବୁ ଲେଉଟେଇକି ରଖିଦେଇଛି। ସେଠି ବି ଗୁଡ଼ାଏ ବାସନ ଶୁଖା ହେଇଛି। ଆଇଁଷ ତ ଖାଇଲେ ନିଶ୍ଚିନ୍ତ ବାସନକୁ ଟିକେ ଖରାରେ ନ ରଖିଲେ ସେ ଗନ୍ଧ ହେବ। ଏଠି ବି ପୁଅ ପାଖରେ ବି ଶୁଖେଇ ଦେଇଛି। ଆଉ ସେଠି ଏବେ କ୍ଷୀର ବସିଛି। କ୍ଷୀର ହେଇସାରିଲାଠୁ ପୁଣି ଭାତ ପାଣି ବସିବ, ଭାତ ହେବ, ତରକାରୀ ହେବ। ବୋଉ ତ ଆମର ନାହାନ୍ତି, ଯାଇଛନ୍ତି ସିଆଡ଼େ, ଗାଁ ଆଡ଼େ ଯାଇଛନ୍ତି। ଚାଲନ୍ତୁ, ଡେରି ନକରି ରୋଷେଇ ଷ୍ଟାର୍ଟ କରିଦେବା। ଆସିକି ବହୁତ ଟାଇମ୍ ହେଇଗଲାଣି, 10:30 ବାଜିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆମର ରୋଷେଇ ଷ୍ଟାର୍ଟ କରାହେଇନି। ଆମର ରୋଷେଇବାସ ସବୁ ଶେଷ। ଇଏ ଭାତ ହେଇଛି ଆଉ ଶାଗ ଖରଡ଼ା, ଆଉ ଇଏ ହେଉଛି ଆମର ସନ୍ତୁଳା, ଆଉ ଇଏ ହେଉଛି ସବୁଠୁ ବଢ଼ିଆ ଖାଇବା ହେଉଛି ଟମାଟୋ ଝୋଳ। ଆହ, ଏଇଟା ଲଗେଇ ତ ମୁଁ ଖାଇବି, ଆଉ ଏରା କିଛି ବି ଖାଇବିନି। ପୁରା ଦେଖିଲା ବେଳୁ ମନ ଶାନ୍ତି ହେଇଯାଉଛି ଖାଇବାର। ଦେଖିପାରୁଥିବେ, ପୁରା ବଢ଼ିଆ ଲାଗିବ ଆଜି ଖାଇବା, ପୁରା ବେଷ୍ଟ ଅଛି। ମୁଁ ଏଇଟା ଲଗେଇ ଖାଇବି, ମୁଁ ଆଉ କିଛି ବି ଛୁଇଁବିନି, ମୋତେ ଆଉ କିଛି ବି ଭଲ ଲାଗୁନି। ହଉ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା।
ତ ଆମର ସବୁ କ'ଣ ଖାଇବା ହେଇଛି, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା, ଡେରି ନକରି। ଆମ ବୋଉ ବି ଏବେ ଆସିବେ, ବୋଉଙ୍କର ମୋର ମିଶିକି ଖାଇବୁ। ଆଉ ସାନୁ, ମୋ ବୋଉ ବି ଆସିଗଲେ।
ଅଛି ଆଉ।
ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବୁ ଦୁଇ ଜଣ। ଆସିକି 2:30 ବାଜିବ ହେଲାଣି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ଆଜି ଆମର ଇଏ ଇଭିନିଂର ମସ୍ତି କେମିତି ଚାଲିଛି। ପୁରା ଦୋସା, ତା ସହ ନାନୀ ଭାଇନା ଆସିଥିଲେ, ମିଠା ନେଇକି ଆସିଛନ୍ତି। ମୁଁ ଏତେ ଖୁସି ଆଉ ଏତେ ଏକ୍ସାଇଟେଡ଼୍ ଥିଲି ଯେ ନାନୀ ଭାଇନାଙ୍କର ବି ଗୋଟେ ବି ଭିଡ଼ିଓଟେ କରିପାରିଲିନି। ମୋ ମନ ବହୁତ ଦୁଃଖ। ଦେଖିପାରୁଥିବେ, ଆମ ବୋଉ ଖାଉଛନ୍ତି। ମୁଁ ଏବେ ଖାଇବା ପାଇଁ ବାହାରିଛି। ଆଉ ଡେରି ନକରି ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ଦେଖନ୍ତୁ।
କହିଲି, ମୁଁ ଏଇଠି ଦେଖିଲା ତ ବିଶ୍ୱାସ କଲି ନା ମୁଁ କହିଲି। ଖାଇକି ଗଲୁ ନା?
ଖାଇବୁ ବୋଲି।
2ଟା ବାଜିଲାଣି। 2ଟା ବାଜିଲା ତାହେଲେ ଖାଇଲୁନି? କଣ କହିଲୁ? ହୁଁ ହୁଁ। ଟାଇମ୍ ହେଲା। ଆଉ ଗୋଟେ ନଉନୁ ତୁ। ଏଇଟା। ଖାଇକି ଟିକେ ଆଜି ଚାଲାବୁଲା କଲେ ତ। ଟିକେ କାଶଟା ଟିକେ କମିଛି। ସେଇଆ ପରା, ବହୁତ ଜାଗା ବାଡ଼ି କିଣି ଦେଇଛନ୍ତି। ହଁ, ଇଆଡ଼େ ଚାକିରି କରୁନି। ଇଆଡ଼େ ବୋଲି କଟକ ଇଆଡ଼େ ନା କୁଆଡ଼େ ସେ ତାଙ୍କ ସ୍ତ୍ରୀ। ଆଉ ସ୍ତ୍ରୀ ରହିବନି। ଆଉ କଣ କରିବା, ଘର କୁଆଡ଼େ କୁଆଡ଼େ ଯାଉଛନ୍ତି ସମସ୍ତେ କହୁଛନ୍ତି ଭଲ ସାର୍। ଜାଗା ବାଡ଼ି ପ୍ରବଳ କିଣିଦେଇଛନ୍ତି, କଣ କରିବେ? ଏଇଟା ତ କମ ଟଙ୍କା ନୁହେଁ, ସବୁ ଜାଗା ବାଡ଼ି କିଣିକି ପକେଇ ଦେଇଛନ୍ତି। ଏତେ ଧନ, ଏତେ ଲୋକ ମାଗିବା କହିଲି। ଏତେ କଣ ମଲା ଭଳିଆ ଲୋକ। ସେ ନାହାନ୍ତି ନହେଲେ ସେ ଛୁଆଟା ମଣିଷ ନାହାନ୍ତି। ସେ ଖାଲି ଭୁବନେଶ୍ୱରରେ ଚାକିରି ଏ ଯୋଉ କଣ ଆଡ଼ମିସନ୍ କରୁ କରୁ ସେଇଆଡ଼େ ଚାଲିଗଲେ। ଭଲ ଲୋକରେ ସବୁ ଆଗରେ ପଳଉଛନ୍ତି ଆଉ। ନୂଆ ନୂଆ ଲୋକ ସେ କଣ ଖାଉଛନ୍ତି ସେ ସାର୍?
ନଡ଼ିଆ ଏଇଟା ମିଶେଇ ଖାଆନ୍ତୁ, ନଡ଼ିଆ ଯାଉଛି।
ହୁଁ ହୁଁ। ଆଁ ହଁ, ସେ ଜଣା।
ଆଇଥିଲା, ମନ ହେଲା ପଚାରିଲେ ଆସିକି। ତାର ତ ବୋପା ଘର ହେଇ ଘର ପାଖରେ, ତାର ଖାଲି ମନ ସବୁବେଳେ ଆମ ଘରେ। ଜଲ୍ଦି ଟାଇମ୍ ନାହିଁ ତ, ଗଲା ହବ ଚାଲ ଯିବା ମାଉସୀ ଘର ଆଡ଼େ। ମୁଁ କହିଲି ଆଜି ରାତିରେ ରହିବ, ଦେଖିଲା ବେଳକୁ ପଳେଇଲେ ସାଙ୍ଗେ ସାଙ୍ଗେ। ଏଇ ତ ଖାଇ ଖାଇଲାଣି। ବରା ଛଣା ଦେଖୁନୁ।
ମୁଁ ଆଉ ତାଠୁ ବଢିଆ ବରା ଜାଣିଛି, କିନ୍ତୁ ମୁଁ କରୁନି। ଲୋକ ଦେଖିଲେ
ଛୋଟ ଛୋଟ ହଉଛି ଟିକେ, ଖସୁନି ହାତରୁ ତ ନାଇଁ କରୁନି।
ଏମିତି ତ ପୁରା ମେଲା ଏମିତି ନଉଥିବ, ପୁରା ଏମିତି ଏକାଠି ହେଇଯିବ ଏମିତି।
ଆମ ପିଣ୍ଟୁ କେମିତି ବରା କରୁଛି କେଜାଣି?
ପିଣ୍ଟୁ କାଇଁ ବରା କରୁଛନ୍ତି?
ହୁଁ।
କରନ୍ତି।
ବରା କରି ଖାଏ। ଏଟା ଆମେ ତ ଆଜି ଯାଏଁ ଭଲ କି ଜାଣୁନୁ। ଆଁ।